ଡୋନାଲ୍ଡ ଟ୍ରମ୍ପ କହୁଥିଲେ ଭାରତ ବୁନ୍ଦିଏ ହେଲେ ତେଲ ରଷିଆରୁ ଆଣିବ ନାହିଁ। ରଷିଆର ବୈଦେଶିକ ମନ୍ତ୍ରୀ, ରଷିଆର ରାଷ୍ଟ୍ରପତି କହୁଥିଲେ ଭାରତ ସହ ଆମର ଅତୁଟ ସମ୍ପର୍କ ଅଛି। ଏବଂ କେଉଁଠି ଏ ପର୍ଯ୍ୟନ୍ତ ଡୋନାଲ୍ଡ ଟ୍ରମ୍ପଙ୍କ ବ୍ୟତୀତ ଭାରତର କୌଣସି ସଚିବ ସ୍ତରର ଲୋକ ମଧ୍ୟ କହୁନାହାନ୍ତି ଯେ ତୁମେ ରଷିଆରୁ ଆମେ ତେଲ କିଣିବା ବନ୍ଦ କରିବୁ। ଏବଂ ସେପଟେ ଭାରତ ତରଫରୁ ସ୍ପୋକ୍ସ ପର୍ସନ କହୁଥିଲେ ବୈଦେଶିକ ବିଭାଗର ଯେ ଭାରତ ତାର ନୀତିଗତ ନିଷ୍ପତ୍ତି ନେବ, 140 କୋଟି ଜନତାଙ୍କର ସ୍ୱାର୍ଥ ଦେଖିବ ଏବଂ ବିଶ୍ୱର ପରିସ୍ଥିତି ଦେଖିକି ତେଲ କିଣିବ। ଏସବୁ କଥାର ପୂର୍ଣ୍ଣଚ୍ଛେଦ ଘଟିକି ବର୍ତ୍ତମାନ ଭେନେଜୁଏଲାରୁ ମୋଟା ରକମର ତେଲ ଆଣିଛି ଭାରତ। ଏପ୍ରିଲ 2ରେ ପହଞ୍ଚିବ ଭାରତରେ। ତ ଏଠି ପ୍ରଶ୍ନ ଆସୁଛି, ଏତେ ବାକ୍ ଯୁଦ୍ଧ ଭିତରେ ଭାରତ ରଷିଆରୁ ତେଲ ଆଣିବା ବନ୍ଦ କରିଦେବ କି? ଡୋନାଲ୍ଡ ଟ୍ରମ୍ପଙ୍କ କଥା ସତ ହେବ କି? ଭାରତ ଭୁଲିଗଲା କି ପୂର୍ବରୁ ଆମେରିକା କରିଥିବା ବିଶ୍ୱାସଘାତକତା କଥା? ଏ ବିଷୟରେ ଆଜି ସମୟରେ ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆଜି ସକାଳେ ସକାଳେ ସମ୍ବାଦ ପଢ଼ୁଥିଲୁ, ରଏଟର ମୁଁ ପଢ଼ିଲି ଯେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଭାରତର ଯେଉଁ ଅଛି, 15 ଲକ୍ଷ ବ୍ୟାରେଲ ଅଶୋଧିତ ତେଲ, କ୍ରୁଡ୍ ଅଏଲ୍ ଭେନେଜୁଏଲାରୁ ଅର୍ଡ଼ର କରିଛି। ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ୍ ଇଏ ମଧ୍ୟ 5 ଲକ୍ଷ ବ୍ୟାରେଲ ତେଲ ଅର୍ଡ଼ର କରିଛି। ଏବଂ ଏ ଯେଉଁ 15.5 ଲକ୍ଷ ତେଲ ଆମର ପାରାଦ୍ୱୀପରେ ଯେଉଁ ବିଶୋଧନାଗାର ଅଛି ସେଇଠି ଲାଗିବ ଏବଂ 5 ଲକ୍ଷ ଯେଉଁ ହିନ୍ଦୁସ୍ତାନ ଆଣୁଛି ସେଇଟା ବିଶାଖାପାଟଣାର ରିଫାଇନ୍ ସେଣ୍ଟରରେ ସେଠି ଓହ୍ଲେଇବ। ଲାଗିକି ସନ୍ଦେହ ହେଲା, ଆରେ ତ 2021 ମସିହା ପାଖରୁ ଯେବେଠୁ ଆମେରିକା ଭେନେଜୁଏଲା ଉପରେ ସ୍ୟାଙ୍କସନ୍ ଲଗେଇଲାଣି, ଭାରତ ତେଲ ଆଣୁନଥିଲା। ହଠାତ୍ କାହିଁ ତେଲ ଆଣିଲା? ମନରେ ପଡ଼ିଗଲା ଯେ ଡୋନାଲ୍ଡ ଟ୍ରମ୍ପ କହୁଥିଲେ ଭେନେଜୁଏଲାରୁ ତେଲ ନିଅ, ଆମଠୁ ତେଲ ନିଅ, ୟୁଏସ୍ରୁ ତେଲ ନିଅ, ରଷିଆରୁ ତେଲ ଆଣିବାନି। ଏଇଟା ଭାରତ ଆମ ପାଖରେ କହିଛି, ନରେନ୍ଦ୍ର ମୋଦି କଥା ଦେଇଛନ୍ତି। ଏ କଥା କ'ଣ ସତ ହେଇଯାଉଛି କି? ତାପରେ ଟିକେ ଆମେ ବ୍ୟାପକ ତର୍ଜମା କଲୁ। ତାପରେ ରଣଧୀର ଜୟସୱାଲ, ଯିଏକି ଏମ୍ଇଏର ସ୍ପୋକ୍ସ ପର୍ସନ୍ ଅଫ୍ ଇଣ୍ଡିଆ, ସେ କହିଥିଲେ ଯେ ନ୍ୟାସନାଲ୍ ଇଣ୍ଟରେଷ୍ଟକୁ ଆମେ ଦେଖିବା, 140 କୋଟି ଜନତାଙ୍କ ସ୍ୱାର୍ଥ ଦେଖିବା ଏବଂ ଗ୍ଲୋବାଲ କଣ୍ଡିସନ୍, ବିଶ୍ୱର ସାମ୍ପ୍ରତିକ ପରିସ୍ଥିତିକୁ ଦେଖିକି ଆମେ କେଉଁଠୁ ତେଲ ଆଣିବା ଆମେ ନିଷ୍ପତ୍ତି ନେବା। ତା ଅର୍ଥ ଯଦିଓ ସେ ଡୋନାଲ୍ଡ ଟ୍ରମ୍ପଙ୍କ ନାଁ ନ ନେଇଥିଲେ, ଡୋନାଲ୍ଡ ଟ୍ରମ୍ପଙ୍କୁ ବାର୍ତ୍ତା ଦେଉଥିଲା ଭାରତ ବୈଦେଶିକ ବିଭାଗ ଦ୍ୱାରା, ତୁମେ ଏଇଟା ଭୁଲ କହୁଛ, ଆମେ ଏହା ଭାବିଥିଲୁ। ତ ବର୍ତ୍ତମାନ ଭେନେଜୁଏଲାରୁ ତେଲ ଆସୁଛି ଏବଂ ପୁଣି ଆମେ ଦେଖିଲୁ ଯେ ରଷିଆରୁ ତେଲ ଆଣିବା ମଧ୍ୟ କମିଯାଉଛି। ଏବଂ ଯେଉଁ ସେଠୁ ଆମେ ଦେଖିଲୁ ଯେ ଯେଉଁ ଭାରତ କହୁଛି ଯେ ଆମର ଯେଉଁଠୁ ସ୍ୱାର୍ଥ ଦେଖିବା ଆଣିବା, ବିଶ୍ୱର ପରିସ୍ଥିତି ଦେଖିକି ଆଣିବା। ବିଶ୍ୱର ପରିସ୍ଥିତି ଏବେ ଡୋନାଲ୍ଡ ଟ୍ରମ୍ପ ଦାଦାଗିରି ମାରୁଛି, ଏକଚାଟିଆ ରଙ୍ଗବାଜ କରିବ। ସାରା ବିଶ୍ୱର ଯେତିକି ତେଲ ଅଛି, ଉର୍ଜା ସମ୍ବନ୍ଧୀୟ ଜିନିଷ ସବୁ ଆମେରିକା କଣ୍ଟ୍ରୋଲକୁ ନେଇଯାଉଛି। ଭେନେଜୁଏଲାକୁ ନେଇଗଲା ଗୋଟେ ପରେ ଗୋଟେ, ୟୁକ୍ରେନ୍ର ତାର ମଧ୍ୟ ନେଇଛି। ତେଣୁ ଇରାନ ଉପରେ ଆକ୍ରମଣ କରୁଛି, ଇରାକକୁ ନେଇଯାଇଛି ଅତୀତରେ। ଗୋଟେ ପରେ ଗୋଟେ ତେଲକୁ ଅଧିକାର କରିନେଉଛି। ତେଲ ରଷିଆ ପାଖରେ ଅଛି, ଷ୍ଟ୍ରଙ୍ଗ ଲୋକ ସେ, ତା ସାଙ୍ଗରେ ଆଣିପାରୁନାହିଁ, ତାକୁ ଦଖଲ କରିପାରୁନି, ତେଣୁ ସ୍ୟାଙ୍କସନ୍ ଲଗାଉଛି। ଏଥିରେ ଶିକାର ହେଇଗଲା। ଏବଂ ରଷିଆ ଅପେକ୍ଷା ଆମେରିକା ନିଃସନ୍ଦେହ ପ୍ରଭାବଶାଳୀ ଏବଂ ବଡ଼ ବଜାର ତା ପାଖରେ ଅଛି, ତା କଥା ସମସ୍ତେ ମାନୁଛନ୍ତି। ତେଣୁ ବଡ଼ କଥା ହେଉଛି ଡଲାର ତା ପାଖରେ ଅଛି, ଯେଉଁ ଡଲାରକୁ ନେଇକି ସମସ୍ତେ ବ୍ୟବସାୟ କରୁଛନ୍ତି। ଏ ଯେଉଁ ଡଲାର ରଷିଆର ସବୁ ଡଲାରକୁ ସିଜ୍ କରିଦେଇଛି। ରଷିଆ ଯାହା ପାଇଁ ଦାଣ୍ଡରେ ଭିକାରୀ ଅବସ୍ଥାରେ ଅଛି। ତ ଏ ସ୍ଥିତିରେ ଆମ ମନକୁ ଆସିଲା, କିଛି ତେଲ କମରେ ପାଉଛି କି ଭେନେଜୁଏଲାରୁ? ଏବଂ ଆଉ ଗୋଟେ କଥା ପ୍ରଶ୍ନ ଅଛି, ତୃତୀୟ ପକ୍ଷ ଟ୍ରାଫିଗୁରା ବୋଲି ଜଣେ ଟ୍ରେଡ୍ ଏଜେନ୍ସି ଅଛି, ଏ ସିଧାସଳଖ ଭାରତ ସେଠୁ ଆଣୁନାହିଁ, ଟ୍ରାଫିଗୁରା ମଧ୍ୟ ଜରିଆରେ ଆଣୁଛନ୍ତି। କାହିଁକି ଆଣୁଛି? ତ ଯଦି ଡୋନାଲ୍ଡ ଟ୍ରମ୍ପ କଥା ସତ, ତାହେଲେ ଆଉ ଗୋଟେ ତୃତୀୟ ପକ୍ଷକୁ ଦେଉଛି ଯେ ତୁମେ ଆମକୁ ତେଲ ଆଣିକି ଦିଅ, ସିଏ ଭେନେଜୁଏଲାରୁ ଆଣୁଛି। କଣ୍ଡିସନ୍ କ'ଣ ଅଛି ନା ରେଟ୍ ହେଉଛି ପ୍ରତି ବେରେଲ $51, 51, ଯେଉଁଠିକି ରଷିଆରୁ ଆମେ 63 ଡଲାରରେ ଆଣୁଛୁ। ତା ଅର୍ଥ 11-12 ଡଲାର ପର୍ ବ୍ୟାରେଲ କମ୍ ହେଉଛି ଭେନେଜୁଏଲାରୁ ଆଣିଲେ, ଯେଉଁଟାକି ଭେନେଜୁଏଲା ଅତ୍ୟନ୍ତ ଦୂର ରଷିଆ ଅପେକ୍ଷା, ଅଧିକା ପଇସା ଲାଗିବା କଥା, ଏଠି ହଠାତ୍ କମି ହେଉଛି। ଏବଂ ଏ ଯେଉଁ ଟ୍ରାଫିଗୁରା ୟାକୁ ସପ୍ଲାଏ କରୁଛି, ଟିକେ दाल में कुछ काला है क्या? କାରଣ ଆମେ ତ ଭାବୁଛୁ ଯେଉଁଟା ଡୋନାଲ୍ଡ ଟ୍ରମ୍ପ ଯେଉଁ ଭଳିଆ ପାଗଳାମି କରୁଛନ୍ତି, କେତେବେଳେ ପୁଣି ଖଣ୍ଡା ଝୁଲେଇ ଦେବେ। ତେଣୁ କେଉଁ ଗୋଟେ କମ୍ପାନୀ, ତୃତୀୟ ପକ୍ଷ କମ୍ପାନୀକି ଭାରତ ଧରିଛି ଏ ତୁମେ ଆମକୁ ଦିଅ। ଡୋନାଲ୍ଡ ଟ୍ରମ୍ପ ବି ଖୁସି, ବାଲାନ୍ସିଂ ମୋଡ଼ରେ ଅଛି ଭାରତ ଏବେ। ଡୋନାଲ୍ଡ ଟ୍ରମ୍ପକୁ ଖୁସି କରିବାକୁ ଚେଷ୍ଟା କରୁଛି ବିଶ୍ୱରେ ନିଜ ପତିଆରାକୁ ସ୍ଥିର କରିବାକୁ ଚାହୁଁଛି, ରଷିଆକୁ ଅସନ୍ତୁଷ୍ଟ କରିବାକୁ ଚାହୁଁନି। ତ ରଷିଆରୁ ତେଲ କିଣିବା ତ ବନ୍ଦ କରେନି, କମିବ। ଏବଂ ଏଠି ଯାହା SBI research centre ଯେଉଁଟା ଟାଇମ୍ସ ଅଫ୍ ଇଣ୍ଡିଆ ପ୍ରକାଶ କରୁଛି, ଆମେ ଆପଣଙ୍କୁ ଦେଖାଉଛି, ଯଦି ଭେନେଜୁଏଲାରୁ ଏତିକି ପରିମାଣର ତେଲ ଆଣେ ଭାରତ, ତାହେଲେ ବାର୍ଷିକ 3 ବିଲିୟନ ଡଲାର ସେଭ୍ ହେଇଯିବ। ରଷିଆ ମାର୍କେଟ ଅପେକ୍ଷା ଏତେ ଶସ୍ତାରେ ତେଲ ଅଛି, 10ରୁ 12 ଡଲାର ପାର ବେରେଲ ଡିସକାଉଣ୍ଟରେ ମିଳୁଛି। ତେଣୁ ଭାରତ ଶସ୍ତାରେ ପାଉଛି। ଶସ୍ତାରୁ ହୀନସ୍ତା ହେଇଯିବନି ତ? କାରଣ ଏ ବିଷୟରେ ରଷିଆର ପାର୍ଲାମେଣ୍ଟରେ 2 ଦିନ ତଳେ ଆଲୋଚନା ହେଉଥିଲା। ସେ ଜଣେ ସାଂସଦ ପଚାରିଲେ ଡୁମାରେ ଯେ ଭାରତ ଆମଠୁ ତେଲ ନେବ ନାହିଁ କି? କାହିଁ ଏମିତି ଡୋନାଲ୍ଡ ଟ୍ରମ୍ପ ଏମିତି କହୁଛି ଏବଂ ଭେନେଜୁଏଲାରୁ ତେଲ ମଧ୍ୟ ଭାରତ ଆଣିଲାଣି? ତା ଉତ୍ତର ସେତିକି ଡିମିଟ୍ରି ପେସ୍କୋଭ, ତାଙ୍କର ଯେଉଁ ଫରେନ୍ ମିନିଷ୍ଟର, ସେ କହିଲେ କେବଳ ଡୋନାଲ୍ଡ ଟ୍ରମ୍ପ ଏ କଥା କହୁଛନ୍ତି, ଭାରତ ସରକାର ଏ କଥା କହିନାହାନ୍ତି। ଯେମିତି ସେ କହୁଛନ୍ତି ଯେ $100 ପାର ଇୟର 500 ବିଲିୟନ ଡଲାର ବ୍ୟବସାୟ, ଫାଦର ଅଫ୍ ଅଲ୍ ଡିଲ୍ସ ଯେଉଁ ଯାଇଥିଲେ, ପୁଟିନ ଯାଇଥିଲେ, ଏ ବି ତ $100 ପାର 100 ବିଲିୟନ ଡଲାର ବ୍ୟବସାୟିକ ଚୁକ୍ତି କରିକି ଆସିଛନ୍ତି। ଅର୍ଥାତ୍ 5 ବର୍ଷରେ ଏ ବି 500 ବିଲିୟନ ଡଲାର ହେବ। ଆମେ ଏତେ ହାଇଲାଇଟ୍ କରୁନୁ। ଆମେରିକାକୁ କହୁଛି ଡୋନାଲ୍ଡ ଟ୍ରମ୍ପ ପାଗଳାମି କରନ୍ତି ଅତି ବିଷୟରେ, କାରଣ ମୋଦିଙ୍କ ସାନ୍ନିଧ୍ୟ ପାଇଯାଇଛନ୍ତି ଏବଂ ଏଟା ବଡ଼ ମାର୍କେଟଟା ପାଇଛନ୍ତି। ଯେଉଁଟା କଷ୍ଟ ତାଙ୍କ ସାଙ୍ଗରେ ଲାଗୁଥିଲା ଯେ ଭାରତ ସହ ଲଢ଼ିଲେ ଆମର କ୍ଷତି ହେବ, ତାକୁ ପୁଣି ଲାଭାନ୍ୱିତ କରିବା ପାଇଁ, ପରିପ୍ରକାଶ କରିବା ପାଇଁ ଏଭଳିଆ କଥା କହୁଛନ୍ତି। ଏଇଟା ଥିଲା ଡିମିଟ୍ରି ପେସ୍କୋଭ, ଯିଏକି ବୈଦେଶିକ ମନ୍ତ୍ରୀ ରୁଷିଆର, ତାଙ୍କର ଉତ୍ତର। ଯିଏକି ମନ୍ତ୍ରୀ ଅଛନ୍ତି ସର୍ଗେଇ ଲାଭ୍ରୋଭ, ସେ ରଷିଆର, ସେ ମଧ୍ୟ ସମାନ କଥା କହୁଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପ ଏ କଥା ହିଁ କହୁଛନ୍ତି, ଆଉ କେହି କଥା କହୁନାହାନ୍ତି। ତେଲ କିଣିବା ଆମଠୁ ବନ୍ଦ କରିନାହାନ୍ତି ଭାରତ, ଟିକେ ସ୍ଲୋ ହେଇଛି। ଏବଂ ଭାରତ କେଉଁଠୁ ତେଲ କିଣିବ? 21 ମସିହା ପୂର୍ବରୁ ଆମଠୁ ତେଲ କିଣୁନଥିଲା, ଏକ ପ୍ରକାର ତେଲ କିଣୁନଥିଲା, ତାପରେ କିଣିଲା। ଭାରତ ଗୋଟେ ସାର୍ବଭୌମ ରାଷ୍ଟ୍ର, ସେ ଆମେରିକାରୁ କିଣିବ, ଚାଇନାରୁ କିଣିବ, ଇରାନରୁ କିଣିବ କି ଭେନେଜୁଏଲାରୁ କିଣିବ, ସେ ନିଷ୍ପତ୍ତି ନେବ। ଏବଂ ଆମ ପାଖରୁ ଯେଉଁ ତେଲ ଯାଉଛି, ଏମିତି ରେଗୁଲାର ଯାଉଛି। କିନ୍ତୁ ଆମକୁ ଏଠି ସନ୍ଦେହ ଲାଗୁଛି, ପ୍ରିୟ ଦର୍ଶକ ବନ୍ଧୁ, ଭାରତ ରଷିଆରୁ ତେଲ ଆଣିବାକୁ ହେଲେ ଡୋନାଲ୍ଡ ଟ୍ରମ୍ପଙ୍କ ଲାଲି ଆଖି ଏଠି ରହିଛି। ଡୋନାଲ୍ଡ ଟ୍ରମ୍ପ ଗୋଟେ ଅଧ୍ୟାଦେଶ ଆଣିଛନ୍ତି ତାଙ୍କ ଦେଶରେ ଏବଂ ସେଠି ବିଦେଶ ବିଭାଗର ସଚିବ ଏବଂ ତାଙ୍କର ଆଭ୍ୟନ୍ତରୀଣ ବିଭାଗର ସଚିବ, ବ୍ୟବସାୟିକ ଇଣ୍ଟରନ୍ୟାସନାଲ ବ୍ୟବସାୟ ବିଭାଗର ସଚିବ, ପାଞ୍ଚ ସଚିବକୁ ଏଥିରେ ଦାୟିତ୍ୱ ଦେଇଛନ୍ତି, ତୁମେ ଭାରତ ଉପରେ କଡ଼ା ନଜର ରଖ। ସେ ସିଧାସଳଖ ଭାବରେ କିମ୍ବା ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ରଷିଆରୁ ତେଲ ଆଣୁଛନ୍ତି। ଯଦି ତେଲ ଆଣିବେ ଭାରତ, ନରେନ୍ଦ୍ର ମୋଦି ସରକାର, ତାହେଲେ ରିପୋର୍ଟ କରିବ, ପୁଣି ଆମେ ତା ଉପରେ ଟାରିଫ ବୃଦ୍ଧି କରିବୁ। ଇଏ ହେଉଛି ଆମେରିକାର ଭାରତ ପ୍ରତି ବିଶ୍ୱାସ ଏବଂ ଭାରତକୁ କେଉଁ ଦୃଷ୍ଟିରେ ସେ ଦେଖୁଛି ଆମେରିକା, ଏଇଠୁ ସବୁ ପ୍ରକାଶ ହେଉଛି। ଏବଂ ଠିକ୍ ସେହି ସମୟରେ ଭାରତ ମହାସାଗରରେ ସିଙ୍ଗାପୁର ପାଖରେ, ବନ୍ଦର ପାଖରେ, ଉପକଣ୍ଠରେ ଏକାଧିକ ରଷିଆ ତୈଳ ଜାହାଜ ବୁଲୁଛି। ସବୁ ତେଲ ଜାହାଜ ତାଙ୍କର କୁଆଡ଼କୁ ଯିବେ ଚିହ୍ନଟ କରାହେଇଥାଏ, ସେଥିରେ କିଛି କରାଯାଏନି। ଏବଂ ସନ୍ଦେହ କରାଯାଉଛି ସେଠି, କାରଣ ସିଙ୍ଗାପୁର, ଯଦିଓ ସିଙ୍ଗାପୁର ଆଡ଼କୁ ସେ ମୁହେଇଛି, ସିଙ୍ଗାପୁରର ତେଲ ରଖିବା ପାଇଁ ଜାଗା ନାହିଁ। ତେଣୁ ସିଙ୍ଗାପୁର ତ ତେଲ ରଖିବନି। ସିଙ୍ଗାପୁର ବନ୍ଦରରେ କ'ଣ ହୁଏ? ସବୁ ଲୁଚାଯାଏ, କେଉଁ ଜାଗାକୁ କିଏ ଯିବ, ସେ ସବୁ ଜାଲି କରାଯାଏ ସେଠି। ତା ପାଇଁ ସେ ସରକାର ପଇସା ନିଅନ୍ତି। ତ ସିଙ୍ଗାପୁର ଦୁଇ ଦେଶକୁ ବାଟ ଅଛି, ଗୋଟେ ଭାରତ, ଗୋଟେ ଚାଇନା। ତ ଏଇ ଯେଉଁ ଏକାଧିକ ତୈଳ ଜାହାଜ ସିଙ୍ଗାପୁର ଉପକଣ୍ଠରେ ଅଛି ଭାରତ ମହାସାଗରରେ, ୟାକୁ କିଏ ନେବ? ଚାଇନା ବି ଭୟ କରୁଛି ଆମେରିକାକୁ, କାରଣ ସେ ବି ତାପରେ ତ ସାଙ୍କସନ୍ ଅଛି ନା, ସାଙ୍କସନ୍ ଲଗେଇଦେବ, ପୁଣି କିଏ ଏତେ ଇଏ କରିବ? ତେଣୁ ଅତି ସାବଧାନ ସହକାରେ ତେଲ ନେବା ପାଇଁ ସେ ମଧ୍ୟ ଚାହୁଁଛି, ଯେଉଁ ଲାଇନ୍ରେ ଭାରତ ସରକାର ମଧ୍ୟ ଅଛନ୍ତି। ତେଣୁ ଏ ଯେଉଁ ସେଠି ତେଲ ଚାଲିଛି, ଜାହାଜ ଚାଲିଛି, ସେ କେଉଁଠିକି ଯିବ ୟାକୁ ଆମେରିକା ତ ନିଘା ରଖିଛି, କିନ୍ତୁ ତେଲ ତ ପହଞ୍ଚିବ ନା କେଉଁଠିକି? ରଷିଆ ତେଲ ଜାହାଜ, ସେ ତ ରଷିଆ ଫେରିଯିବନି। ତ ସେଟା ଆମେରିକାର ଲକ୍ଷ୍ୟ ଭିତରେ କି ବାହାରେ, ଭାରତ ଆଣିବ କି ଚାଇନା ଆଣିବ, ୟାକୁ ମଧ୍ୟ ଆମେରିକା ଅପେକ୍ଷା କରିକି ରହିଛି। କିନ୍ତୁ ଯେ ଆମର ଯେତିକି ସନ୍ଦେହ ହେଉଛି, ଏ ଯୁଦ୍ଧ ଜାହାଜ ସିଙ୍ଗାପୁରରୁ ଭାରତ ଆସିପାରେ, କାରଣ ଆମେରିକାକୁ ଅସନ୍ତୁଷ୍ଟ କରିକି, ଆମେ ଯେଉଁ ସମୁଦ୍ରତ୍ୱ କଥା କହିଲୁ ନା, ଗଳା ବାଟରେ ହୁଏତ ତେଲ ଆଣିପାରେ। କାରଣ ଯେତିକି ତେଲ ଆଣିବା କଥା ଚଳିତ ମାସ, ସେତିକି ତେଲ ଭେନେଜୁଏଲାରୁ ଅର୍ଡ଼ର ହେଇନାହିଁ। ତ ଏ ସ୍ଥିତି ବିଷୟରେ, ଏ ଯେଉଁ ଛକା ପଞ୍ଜା ଭିତରେ ଆମେ କେତେ ଦୂର ଆମେରିକାକୁ ବିଶ୍ୱାସ କରିବା। ଗୋଟିଏ ପଟରେ ବନ୍ଧୁ ରାଷ୍ଟ୍ର କହୁଛି, 500 ବିଲିୟନ ଡଲାରର ଫାଦର ଅଫ୍ ଅଲ୍ ଡିଲ୍ କହୁଛି, ଅନ୍ୟ ପଟରେ ଆମକୁ ଜଗିବା ପାଇଁ ତାର ସବୁ ବିଭାଗ ସଚିବକୁ ରଖିଦେଇଛି, ଅଧ୍ୟାଦେଶ ଆଣିଛି, ପୁଣି ଧମକ ଅଛି। ଧମକରୁ ଉରି ନେଇ ଏପର୍ଯ୍ୟନ୍ତ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନ। ଯଦି ତେଲ ଆଣିବା ଆମେ ଦେଖିବା, 25% ଆହୁରି ଟାରିଫ ବଢ଼ିଯିବ, 100% କରିବା ସମ୍ପର୍କ, ଏ କଥା ମଧ୍ୟ କହୁଛି। ତ ଆମେରିକାର ଚକ୍ଷୁ ଭଲ ନାହିଁ। ଆମେରିକା ସହ ସମ୍ପର୍କ କେମିତି ଥିଲା? ପୂର୍ବରୁ ନଥିଲା, ଭଲ ହେଲା। ତାପରେ ନଥିଲା, ପୁଣି ଭଲ ହେଲା, ପୁଣି ଭଲ ହେଲା, ଏବେ ନାହିଁ, ପୁଣି ଭଲ ହେବାକୁ ଯାଉଛି। କିନ୍ତୁ ସୋଭିଏତ ରୁଷ ସାଙ୍ଗରେ ସମ୍ପର୍କ କ'ଣ ଭଲ ଥିଲା, ଭଲ ଅଛି, ଆଗକୁ ବି ଭଲ ରହିବ। ନରେନ୍ଦ୍ର ମୋଦି ଏକଥା କ'ଣ ଭୁଲିଯିବେ? ଆମେ ଏଇଥିପାଇଁ ଏକଥା କହୁଛୁ, ଏବେ ଏବେ ୱାଟର ଗେଟ୍ ସ୍କାଣ୍ଡାଲ ଫାଇଲ୍ ଗୋଟେ ଖୋଲିଛି ଆମେରିକାର। ସେଠି ରିଚାର୍ଡ ନିକ୍ସନ୍ ଯେତେବେଳେ ରାଷ୍ଟ୍ରପତି ଥିଲେ, ତାଙ୍କୁ କିଛି ସାମ୍ବାଦିକମାନେ ପଚାରିଥିଲେ। 7 ପୃଷ୍ଠା ବିଶିଷ୍ଟ, ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛୁ। ଏ ବିଷୟ ଗୋଟେ ସ୍ୱତନ୍ତ୍ର ଏପିସୋଡ଼ କରିବୁ, ଖାଲି ସମ୍ୟକରେ କହୁଛୁ ଯେ ସେଠି ତାଙ୍କୁ ପଚରାଯାଇଛି, ତୁମ ଭିତରେ କ'ଣ କରିଛ? ସେ ସିଧାସଳଖ ସେଠି ଉତ୍ତର ରଖିଛନ୍ତି। ଏବଂ ଏ ସେଇ ଆମେରିକା ଯେତେବେଳେ ହେଲା 98ରେ, 98, 99ରେ କାର୍ଗିଲ ଯୁଦ୍ଧ, ଯେତେବେଳେ ସେ କାର୍ଗିଲ ପାହାଡ଼ ଉପରେ ଯାଇକି ଉଗ୍ରବାଦ ଏବଂ ଟେରରିଷ୍ଟ ମାନେ ରହିଲେ ପାକିସ୍ତାନର, ତାଙ୍କୁ ଲୋକେଟ୍ କରିବା ପାଇଁ, ସେମାନଙ୍କର ଲୋକେସନ୍ କେଉଁଠି ଅଛି ଦେଖିବା ପାଇଁ ଯେଉଁ ଯନ୍ତ୍ରାଂଶର ଆବଶ୍ୟକତା ଅଛି, ଆମେରିକା ପାଖରେ ଥିଲା, ତାକୁ ମଗାଗଲା, ସେ ଦେଲାନି। ଭାରତ ନିଜ ପ୍ରଚେଷ୍ଟାରେ ଆରମ୍ଭ କଲା ଏବଂ ପ୍ରଚେଷ୍ଟାରେ ଖୋଜି ଖୋଜି ତାକୁ ମାଇଲା। କାରଣ ପାକିସ୍ତାନ ପ୍ରତି ସଦାସର୍ବଦା ଆମେରିକାର ଟିକେ ଅଛି, କାଇଣ୍ଡ ହାର୍ଟ ଅଛି। ତା କାରଣଟା ମଧ୍ୟ ଅଛି। ଗ୍ଲୋବାଲ ଦୃଷ୍ଟିରୁ ଚାଇନା ଏବଂ ରଷିଆକୁ ଜବାବ ଦେବା ପାଇଁ ସେ ପାକିସ୍ତାନ ମାଟିକୁ ବାଛୁଛି। ଭାରତକୁ କାହିଁ ହେଉନି? ଭାରତ ଭିତରେ ଜାତୀୟତା ଅଛି ଏବଂ ଭାରତୀୟମାନଙ୍କ ପାଖରେ ସ୍ୱାଭିମାନ ଅଛି, ଦେଶକୁ ବିକି ଦେଇପାରିବେ ନାହିଁ, ଦେଶ ପାଇଁ ଜୀବନ ଦେଇ ଦେଉଛନ୍ତି। ପାକିସ୍ତାନର ସେଇଟା ନାହିଁ, ଭିକାରୀ ଦେଶ, ଯେତେବେଳେ ଯିଏ ଯାହା ପଇସା ଦେବ ସବୁ ଆରାମରେ ବିକ୍ରି ହେଇଯାଇପାରିବ, ସବୁ ଖୋଲିଦେବେ। ତେଣୁ ଯିଏ ଯେଉଁଠି ଗଦ୍ଦାର ସବୁ ଅଛନ୍ତି, ସେମାନେ ବିକ୍ରି ହେଇଯିବେ। ତେଣୁ ପାକିସ୍ତାନ କ'ଣ ହେଉଛି, ତାଙ୍କର ସବୁ ନେତା, ତାଙ୍କର ସୈନ୍ୟବାହିନୀ ସବୁ ଆମେରିକା ପାଖରେ ମିଶି ଯାଉଛନ୍ତି, ବିକ୍ରି ହେଉଛନ୍ତି। ତେଣୁ ସେଇଟାକୁ ସେ ଉପଯୁକ୍ତ ଭାବିଛି ଏବଂ ପାକିସ୍ତାନର କିଛି କ୍ଷତି ନ ହେଉ, ଏଇଟା ମଧ୍ୟ ସବୁବେଳେ ଚାହେଁ ଆମେରିକା। ଏବେ ଚାହୁଁଛି, ଅତୀତରେ ଚାହିଁଥିଲା। ଯେତେବେଳେ ଆମେ କହୁଛୁ ରିଚାର୍ଡ ନିକ୍ସନଙ୍କ ସମୟରେ, ଯେତେବେଳେ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲେ, ଇନ୍ଦିରା ଗାନ୍ଧୀଙ୍କୁ ସିଧାସଳଖ ନିର୍ଦ୍ଦେଶ ଦେଲେ ତତ୍କାଳୀନ ରାଷ୍ଟ୍ରପତି ରିଚାର୍ଡ ନିକ୍ସନ ଯେ ତୁମେ ସେଟା ଯେଉଁ ବାଂଲାଦେଶ ଏବଂ ଭାରତ, ସେତେବେଳେ ବାଂଲାଦେଶ ଥିଲା, ପଶ୍ଚିମ ପୂର୍ବ ବାଂଲା ପାକିସ୍ତାନ ଥିଲା, ତୁମେ ସେତେବେଳେ ଇଣ୍ଟରଫିୟର କରନି। ସେତେବେଳେ ଇନ୍ଦିରା ଗାନ୍ଧୀ ସ୍ପଷ୍ଟ ଭାବରେ କହିଥିଲେ, ଆମ ସୁରକ୍ଷା କଥା ଆମେ ଚିନ୍ତା କରିବୁ, ତୁମେ ସୁଦୂର ଆମେରିକାରେ ତୁମେ ବସ ଧରିକି। ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯଦି ସବୁଠୁ ବଡ଼ ଗୋଟେ ଯୁଦ୍ଧ ବା ସେନାବାହିନୀ ସରେଣ୍ଡର ହେଇଥିଲା, ସେ ହେଉଛି ଭାରତ କରିଥିଲା ପାକିସ୍ତାନ ସେନାକୁ 98 ଲକ୍ଷ। ଏବଂ ସେଠି ସିଧାସଳଖ ଆମେରିକା କଥାକୁ ବେଖାତିର କରିକିରି ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ପୂର୍ବ ପାକିସ୍ତାନକୁ ଆକ୍ରମଣ କରିଥିଲେ, ସ୍ୱାଧୀନ ରାଷ୍ଟ୍ର ହେଇଥିଲା। ଠିକ୍ ସେହି ସମୟରେ ନୌବେଳା, ସପ୍ତ ନୌବେଳା ବାହିନୀ ନୌବେଳା ପଠେଇଥିଲା, ପରମାଣୁ ସମ୍ପନ୍ନ ନୌବେଳା ପଠେଇଥିଲା, ଯାଅ ଭାରତକୁ ଧ୍ୱଂସ କରିକି ଆସ, ରିଚାର୍ଡ ଯେଉଁ ରାଷ୍ଟ୍ରପତି। ଏବଂ ତା ପୂର୍ବରୁ ବୁଦ୍ଧିମତ୍ତା ସହକାରେ ସୋଭିଏତ ରୁଷ ସାଙ୍ଗରେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଗୋଟେ 20 ବର୍ଷିଆ ସାମରିକ ଚୁକ୍ତି କରୁଥିଲେ, ଯେମିତି ଆଜିକାଲି ହେଉନି, ପାକିସ୍ତାନ ସାଉଦି ଆରବ ସାଙ୍ଗରେ କରୁଛି, ତୁମକୁ ଆକ୍ରମଣ ହେଲା, ମୋତେ ଆକ୍ରମଣ ହେବ। ଚୀନ ଏବଂ ଆମେରିକା ଭୟରେ ରଷିଆ ସହିତ ଏ ସାମରିକ ଚୁକ୍ତି ହେଇଥିଲା। ଏବଂ ଯେତେବେଳେ ଆମେରିକାର ନୌସେନା ବାହିନୀ ଆସିଲେ, ସେତେବେଳେ ରଷିଆ ତାର ଯୁଦ୍ଧ ଜାହାଜକୁ ପଠେଇଦେଲା। ଏବଂ ଆମେରିକା କ'ଣ କଲା? ପରମାଣୁ ଯୁଦ୍ଧ ହେଇଯିବ, ଆମେରିକା ରଷିଆର ଟସଲ ହେଇଯିବ, ଆମନାସାମନି ହେଇଯିବେ, ତେଣୁ ସେ ଫେରିଗଲା। ତ ଆମେ କହୁଛୁ ରଷିଆ ଯୁଗେ ଯୁଗେ 50 ବର୍ଷର କଥା ଗଲାଣି, ଏବେ ବି ସେ କଥା ମନେ ରହିଛି, ଏ କଥା ତାଙ୍କର ଏବେ କହୁଛନ୍ତି ସେ ନିକ୍ସନ୍। ତେଣୁ ଯୁଗେ ଯୁଗେ ରଷିଆ ଆମ ସମର୍ଥନରେ ଅଛି, ଆମେରିକା ଆମକୁ ବିରୋଧ କରୁଛି। ଏବେ ବି କେଉଁଠି କ'ଣ ଡିପ୍ ଷ୍ଟେଟ୍ ୟାକୁ ଲଗେଇକରି ଆମେରିକା ଭାରତର ଅସ୍ଥିରତା ସୃଷ୍ଟି କରିବାକୁ ଚାହୁଁଛି। ତେଣୁ ପ୍ରତ୍ୟେକ ପଦକ୍ଷେପ ନେବା ପୂର୍ବରୁ ଆମେରିକା ଯେଉଁଭଳି ଭାବରେ ଆମକୁ ବିରୋଧ କରିଛି, ଆମକୁ ଧ୍ୱଂସ କରିବାକୁ ଚାହୁଁଛି, ତା ପାଖରେ ମଥାନତ ନ କରି, ଠିକ୍ ଅଛି, ବିଶ୍ୱରେ ସମସ୍ତଙ୍କର ବାଲାନ୍ସ କରିବା ଉଚିତ। ବାଲାନ୍ସ କରି କରି ଯେମିତି ସମୁଦ୍ରୋତ୍ଥାନରେ ଆମ ଓଡ଼ିଶାରେ ନବୀନ ବାବୁଙ୍କର ଅବସ୍ଥା ହେଇଛି, ସେଭଳି ଅବସ୍ଥା ନରେନ୍ଦ୍ର ମୋଦିଙ୍କର ନ ହଉ ନା କ'ଣ କହୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ନମସ୍କାର।